କଡ଼ିଙ୍ଗାମାଳି ଖଣି ଖନନ ବନ୍ଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କଡ଼ିଙ୍ଗାମାଳି ଖଣି ଖନନ ବନ୍ଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
Vedanta go back.
Go back, go back.
Vedanta company go back.
Go back, go.
ଅଧିକ ବଢିଯିବ, ଲୋକ ଯାତାୟାତ ବି କରିପାରିବେ ନାହିଁ।
ଆଉ ଗୋଟେ କଥା, ଆପଣ ମାର୍ଚ୍ଚ ଟୁ ମାର୍ଚ୍ଚ।
ଆଜି ଆସିଥିଲେ। ଦେଖନ୍ତୁ, ଯେଉଁ ଆଶା ଭରସା କରି ଆମ ଅଞ୍ଚଳରେ ଜମିବାଡ଼ି ଦେଇକରି ଲୋକ ମାନେ ପ୍ରୋଜେକ୍ଟ ହେବା ପାଇଁ 18 ବର୍ଷ ଜଗଲେ। ଏବେ ହିଣ୍ଡାଲକୋ ଆସି କାମ ଆରମ୍ଭ କଲା ପରେ ଯେଉଁ ବେଦାନ୍ତ ସମ୍ପୂର୍ଣ୍ଣ ଭାବରେ ଯେଉଁ ମାଟିକୁ ଚକ୍ରାନ୍ତ କରି ନେଉଛି, ତାକୁ ବରଦାସ୍ତ କରିବେ ନାହିଁ। ଆମର ଯେତେ ରାୟଗଡ଼ା କୋରାପୁଟ ଜିଲ୍ଲାରେ ଯେତେ ସଂଗଠନ ଅଛନ୍ତି, ସମସ୍ତେ ଏକ ହେଇ ଆମର ଗତକାଲି ବୈଠକ ହେଇ ଆଗାମୀ ଦିନରେ ସରକାର ଯଦି OMC ଏବଂ DDM ଯଦି ଆମ କଥା ନ ଶୁଣିଲେ, ତାହେଲେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇବୁ ଏବଂ ବିଧାନସଭା ଏବଂ ଲୋକସଭାରେ ମଧ୍ୟ ଆମେ ବିରୋଧ କରିବାକୁ ପ୍ରସ୍ତୁତ। ତେଣୁ ବେଦାନ୍ତକୁ ଆମେ ଆଉ ଯାହା ନେଲା ନେଲା, ଏବେ ସମ୍ପୂର୍ଣ୍ଣ ଭାବରେ ତା'ର ମାଟି ନେବା, କଳିଙ୍ଗା ମାଟି ନେବା ପାଇଁ ଆମେ ବନ୍ଦ କରୁଛୁ।
ବିପିନ କୁମାର ମାଣ୍ଡିଙ୍ଗା, ଘର ବିରୁଗୁଡ଼ା କଲୋନୀ। ଆଜ୍ଞା, ଆମେ ଆସିଥିଲୁ ଆମର କଳିଙ୍ଗାମାଳି ପାରିପାର୍ଶ୍ୱିକ ଅଞ୍ଚଳବାସୀ କୋରାପୁଟ ଖଣି ଉପନିର୍ଦ୍ଦେଶକଙ୍କ ପାଖକୁ ଆସିଥିଲୁ ଗୋଟେ ଦାବି ଜଣାଇବା ପାଇଁ। ଯେହେତୁ କଡ଼ିଙ୍ଗାମାଳି ମାଇନ୍ସରୁ ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ହେବ 3 ମିଲିୟନ ଟନ୍ OMC ଖୋଳିକି ବେଦାନ୍ତକୁ ଯୋଗାଇ ଦେଉଥିଲା। କିନ୍ତୁ ବର୍ତ୍ତମାନ ଆମେ ଜାଣିବାକୁ ପାଉଛୁ ଯେ OMC 3 million ଟନ୍କୁ ବୃଦ୍ଧି କରିକି 5.71 ମିଲିୟନ ଟନ୍କୁ କ୍ଷମତାକୁ ବୃଦ୍ଧି କରିବା ପାଇଁ EC ପାଇଁ, ଏନଭାରମେଣ୍ଟ କ୍ଲିୟରାନ୍ସ ପାଇଁ MOESକୁ ଚିଠି କରିଛି। ତାକୁ ଆମେ ଅଞ୍ଚଳବାସୀ ଦୃଢ଼ ନିନ୍ଦା କରିବା ସହିତ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଆଜ୍ଞା ଦେଖନ୍ତୁ, 3 ମିଲିୟନ ଟନ୍ ଯେଉଁଟା ଚାଲିଥିଲା ସେଇଟା ତ ଚାଲିଥିଲା। ବର୍ତ୍ତମାନ ଆମର ଅଞ୍ଚଳରେ ଗୋଟେ ଫ୍ୟାକ୍ଟ୍ରି ହେବାକୁ ଯାଉଛି, ଯେଉଁଟାକି ଆଦିତ୍ୟ ବିର୍ଲା ଆଲୁମିନିୟମ ଫ୍ୟାକ୍ଟ୍ରି। ଯଦି ସେ ଫ୍ୟାକ୍ଟ୍ରି ହେଲେ ଅଞ୍ଚଳରେ ଅନେକ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ସେଠି ନିଯୁକ୍ତି ପାଇବେ। କିନ୍ତୁ ବେଦାନ୍ତ 8 ବର୍ଷ ହେଲାଣି ଖଣି ଖାଦାନ କରି ନେଉଛି, ଗୋଟିଏ ହେଲେ ଅଞ୍ଚଳବାସୀଙ୍କୁ ନିଯୁକ୍ତି ଦେଇନାହିଁ କି OMC କୌଣସି ଗ୍ରାମ ଗାଁରେ କୌଣସି ଡେଭଲପମେଣ୍ଟ ୱାର୍କ କରିନାହିଁ। ଯେ ସେଇଥିପାଇଁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଖଣି ଯଦି ଚାଲେ ତାହେଲେ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରିକି ଖଣି ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ବାଧ୍ୟ ହେବୁ।
Kohinoor company go back. Go back, go back. କଡ଼ିଙ୍ଗାମାଳି ଖଣି ଖନନ ବନ୍ଦ କରିବା ଆମର ଦାବି। ଆମର ଦାବି, ଆମର ଦାବି। କଡ଼ିଙ୍ଗାମାଳି ଖଣି ଖନନ ବନ୍ଦ କରିବା ଆମର ଦାବି। ଆମର ଦାବି, ଆମର ଦାବି। ସରକାର, ତୁମେ ଆମ ନ୍ୟାଯ୍ୟ ଦାବି ମାନି ନିଅ। ମାନି ନିଅ।
ଯାଇଛନ୍ତି ଯେ କଡ଼ିଙ୍ଗାମାଳିରେ ଖଣି ଖନନ ବାର୍ଷିକ 4.2 ଏବଂ 5.7 ପାଇଁ 71 ମିଲିୟନ ଟନ୍କୁ ବୃଦ୍ଧି କରିବାକୁ ଯେଉଁ କରିଛନ୍ତି, ତାହାକୁ ବିରୋଧ କରିବା ପାଇଁ ସେମାନେ ଆସିଥିଲେ। ଦାବିପତ୍ର ତାଙ୍କ ଦେଇକି ଯାଇଛନ୍ତି। ତାକୁ ଉପରକୁ ପଠାଯିବ, ସେଟା ଉପରକୁ ପଠାଯିବ, ତାଙ୍କ ଯାହା ଆକ୍ସନ୍ ହେବ ଉପର ହାୟର ଅଥରିଟିକୁ। ହୁଁ, ସେଇଟା ଓଏମସିର ଅଛି। ନା, ଓଏମସି ନାଁରେ ଲିଜ୍ ତ ଓଏମସି ନାଁରେ ଅଛି, ଓଏମସି କାମ କରୁଛି ଆଉ। ନା, କାହାକୁ ଓଏମସିର ଲିଜ୍, ଓଏମସି ପୁଣି କାହାକୁ ଦେବ?